ବିଜେଡି ଆଗରୁ ଦୁଇଥର ବାଇ ଇଲେକ୍ସନ, ଲକ୍ଷ୍ମୀପୁର ବାଇ ଇଲେକ୍ସନ ହାରିଥିଲେ। ଆମର ଜୟଦେବ ଜେନା ସଭାପତି ଥିଲେ, ମୁଁ ଦାୟିତ୍ୱ ନେଇଥିଲି, ହାରିଥିଲେ। ତଳସରା ନିର୍ବାଚନ ମଣ୍ଡଳୀରେ ବିଜେଡି ହାରିଥିଲା। ତାପରେ ଆଉ କେବେ ହାରିବାର ମୁହଁ ଦେଖିନଥିଲେ। ଏବେ ବିଜେଡି ହାରିଛନ୍ତି ଇଆଡ଼େ ଆପଣଙ୍କର ଯାଜପୁର ଆଉ ଭଦ୍ରକ, ଯେଉଁ ଜିଲ୍ଲା ଲଢ଼େଇରେ ବିଜେଡି ହାରିଛି। ବିଜେପି ଗୋଟେ 30 କୋଟି ଖର୍ଚ୍ଚ କରିଥିବ, ବିଜେଡି ଗୋଟେ 40 କୋଟି ଖର୍ଚ୍ଚ କରିଥିବ। ଖର୍ଚ୍ଚରେ କିଏ କାହାକୁ କମ୍ ନାହାନ୍ତି, ଲଢ଼ା ଲଢ଼ିରେ କିଏ କାହାକୁ କମ୍ ନାହାନ୍ତି। ସେ ଯାହା ହଉ, ଗଣତନ୍ତ୍ରକୁ ଆମେ ସମ୍ମାନ ଦେବା କଥା ଏବଂ ସେ ଅଞ୍ଚଳବାସୀ ଭୋଟର୍ସ ଭାଇମାନଙ୍କୁ ମୋର ଧନ୍ୟବାଦ ଯେ ନିଷ୍ପତ୍ତି ଠିକ୍ ନେଇଛନ୍ତି। ନିଷ୍ପତ୍ତିରେ କିଛି ଖରାପ ନେଇନାହାନ୍ତି, ନିଷ୍ପତ୍ତି ଠିକ୍ ନେଇଛନ୍ତି। ମୋର ସେ ବନ୍ଧୁ, ଆପଣଙ୍କର ବିଷ୍ଣୁ ଭାଇ ମୋ ବନ୍ଧୁ, ଆଜି ନୁହଁ, 95ରୁ ଆମେ ଭଲ ବନ୍ଧୁ। ମୁଁ ଆଶୀର୍ବାଦ କରିଥିଲି, ଆଶୀର୍ବାଦ କରୁଛି ଯେ ପିଲାର ଭବିଷ୍ୟତ ଉଜ୍ଜଳ ହଉ। ଯେ ଇମୋସନ୍ ଟକ୍ ହେଇଛୁ, ଇମୋସନ୍ ଟକ୍ ହେଇଛୁ, ଏଟା ନିଶ୍ଚିତ ଭାବରେ ମିଶିକିରି ଖାଇଛୁ, ନିଶ୍ଚିତ ଭାବରେ ମିଶିକିରି ଦିଲ୍ଲୀରେ ବସିଛୁ, ମିଶିକିରି ଖାଇଛୁ, ମିଶିକିରି ଠିକ୍। କିନ୍ତୁ ଏତେ ଜଲ୍ଦି ଛାଡ଼ିକି ଚାଲିଯିବ ଏକଥା ମୁଁ ଭାବିନଥିଲି। ମୁଁ ତା ବହୁତ ଥର କହିଛି, ଏବେ ଯାଉନୁ, କିଡ଼ନୀ ଚେଞ୍ଜ କରିଦେବା। ନାଇଁ, ମୁଁ ସବୁ ଠିକ୍ଠାକ୍ କରିଛି, ଧର୍ମେନ୍ଦ୍ର ସହିତ କଥା ହେଇଛି। ମୁଁ ଆଜି ବି ଧର୍ମେନ୍ଦ୍ର ବାବୁଙ୍କୁ ଫୋନ୍ କରିଥିଲି। ସେ ଆମେ କହୁଥିଲୁ ବିଷ୍ଣୁ ଭାଇ କଥା, ଆମେ ହେଉଥିଲୁ, ବହୁତ ଥର କଥା ହେଇଛୁ ବିଷ୍ଣୁ ଭାଇ କଥା। ସେ ଗୋଟେ ଆମର ପାରିବାରିକ ସମ୍ପର୍କ, ରାଜନୈତିକ ସମ୍ପର୍କ ନାହିଁ। I M really ଏବେ ବିଜୁ ଜନତା ଦଳର ନବୀନ ବାବୁଙ୍କୁ କ'ଣ କହିବେ ସେମାନେ ଯେ ଆମ କ୍ୟାଣ୍ଡିଡେଟ୍ ହାରିଗଲା ବୋଲେ? ନବୀନ ବାବୁ ପଚାରିବା କିଏ ଛିଡ଼ା ହେଇଥିଲା ଆଉ କିଏ ହାରିଲା, କ'ଣ ପାଇଁ ହାରିଲା, ତାଙ୍କ ପାଖରେ ଜବାବ ନାହିଁ। ନିଶ୍ଚିତ ଭାବରେ ବିଜେପିର ବିଜେଡ଼ିର ପରିବର୍ତ୍ତନ ସ୍ୱର ଆରମ୍ଭ ହେଇଛି।